ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ନୂଆ ଖବର ବିଷୟରେ, ଖୁସି ଖବର ବିଷୟରେ। ଆପଣମାନେ ଯଦି କେନ୍ଦୁପତ୍ର ତୋଳାଳି, ବନ୍ଧାଳି କିମ୍ବା କର୍ମଚାରୀ ବେଲେ ଆପଣମାନଙ୍କର ପାଇଁ ଖୁସି ଖବର ଦେଇଛେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସବୁ ଟିକିନିକି ଖବର। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେନ୍ଦୁପତ୍ର ତୋଳାଳି ବେଲେ ନେକ୍ସଟ ବର୍ଷ 2000 ଏପ୍ରିଲରେ ଆପଣମାନଙ୍କର 20ଟି କେନ୍ଦୁପତ୍ରର ରେଟ୍ ଥିଲା, 20ଟି କେନ୍ଦୁପତ୍ରର ରେଟ୍ ଥିଲା 1 ଟଙ୍କା 40 ପଇସା। କେତେ? 1 ଟଙ୍କା 40 ପଇସା, ଯାହାକି ଏବେ ହେଇଯାଇଛି 1 ଟଙ୍କା 60 ପଇସା। କେତେ ହେଇଛେ? 1 ଟଙ୍କା 60 ପଇସା। ଯାହାକି 20ଟି କେନ୍ଦୁପତ୍ରର ମୂଲ୍ୟ ଏବେ କେତେ ହେଇଛେ? 1 ଟଙ୍କା 60 ପଇସା। ଏପ୍ରିଲ 2023ରେ କେତେ ଥିଲା? 1 ଟଙ୍କା 40 ଟଙ୍କା। ତାପରେ ଦର୍ଶକ ବନ୍ଧୁ, 40ଟା କେନ୍ଦୁପତ୍ରର ଏବେ ରେଟ୍ ହେଇଛେ କେତେ, ଆପଣମାନକେ ବି କହିଦେଉଛେ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କର 40ଟା କେନ୍ଦୁପତ୍ରର ଆଗେ ରେଟ୍ ଥିଲା 2 ଟଙ୍କା 80 ପଇସା। କେତେ? ଆର ବର୍ଷ ଥିଲା 2 ଟଙ୍କା 80 ପଇସା। ଏବେ 2 ଟଙ୍କା 80 ପଇସାରୁ ଇନକ୍ରିଜ ହେଇକରି ଏବେ ହେଇଛେ କେତେ ଟଙ୍କା? 3 ଟଙ୍କା 20 ପଇସା। 40ଟା କେନ୍ଦୁପତ୍ରର ମୂଲ୍ୟ ହେଇଛେ 3 ଟଙ୍କା 20 ପଇସା। ଦର୍ଶକ ବନ୍ଧୁ, ବହୁତ ହି ଖୁସି ଖବର। ତାର ସାଙ୍ଗେ ଆପଣମାନଙ୍କୁ କହିଦେଉଛେ ଆଉ ଗୋଟେ ଖୁସି ଖବର ଯେ ଆପଣମାନଙ୍କର ନେକ୍ସଟ ଇୟର, ଯାହାକି 2023ର, ଯେ 2023ର କେନ୍ଦୁପତ୍ର ତୋଲା ହେଇଥିଲା, ସେନେ ଆପଣମାନଙ୍କୁ ବୋନସ୍ ମିଳିଥିଲା କେତେ? 25%। କେତେ ମିଳିଥିଲା? 25%। 25%ରେ ଯଦି ଆପଣମାନେ ହଜାରେର ଆପଣମାନଙ୍କର କେନ୍ଦୁପତ୍ରର ପଇସା 1000 ମିଳିଛେ ବେଲେ 1000 ନୁ ଆପଣମାନକେ 250 ଟଙ୍କା ମିଳିଥିଲା। କିନ୍ତୁ ଏବେ ଯେ ନେକ୍ସଟ ଇୟର ବେଲେ ଅପ୍ରେଲ ଏସବୁ ଲାଗୁ ହେଇଯିବା। ଏବେ 2024 ଅପ୍ରେଲ ନୁ ଲାଗୁ ହେଇଯିବା, ଯାହାକି ଆପଣମାନକେ ଇନକ୍ରିଜ କରିକି, ଡବଲ ଇନକ୍ରିଜ କରିକି 50% ମିଲବା। ବେଲେ ଆପଣମାନେ 1000 ଟଙ୍କାର ଯଦି ଆପଣମାନେ କେନ୍ଦୁପତ୍ର ତୋଲୁଛନ୍ ବେଲେ, 1000 ଟଙ୍କାର କେନ୍ଦୁପତ୍ର ବିକୁଛନ୍ ବେଲେ ଆପଣମାନକେ ମିଲବା କେତେ? 500 ଟଙ୍କା ବୋନସ୍ ମିଲବା। ବୁଝିଗଲେ? ଆପଣମାନେ 1000 ଟଙ୍କାର ଯଦି ଆପଣମାନେ କେନ୍ଦୁପତ୍ର ବିକୁଛନ୍ ବେଲେ ଆପଣମାନକେ 500 ଟଙ୍କା ମିଲବା, ଯାହାକି ବୋନସ୍ ହିସାବେ। ବୋନସ୍ ଆପଣମାନକେ 3-4 ମାସ ଭିତରେ ଆସିଯିବା, ଯାହାକି ଆପଣମାନଙ୍କର କେନ୍ଦୁପତ୍ର ବିକବାର 3-4 ମାସ ଭିତରେ ଆପଣମାନଙ୍କର ଆକାଉଣ୍ଟରେ ଡାଇରେକ୍ଟଲି କ୍ରେଡିଟ୍ ହେଇଯିବା ବୋନସ୍ ପଇସାଟା। ବହୁତ ହି ଖୁସି ଖବର, ଯାହାକି କେନ୍ଦୁପତ୍ରର ପଇସାଟା ଇନକ୍ରିଜ ହେଇଛେ ମୂଲ୍ୟଟା, ତାପରେ ଆପଣମାନଙ୍କର ବୋନସ୍ ପଇସା ବି ଇନକ୍ରିଜ ହେଇଛେ, ଯାହାକି 25% ଥିଲା, 25% ଥିଲା, ସେଟା 50% ହେଇଯାଇଛେ। ଦର୍ଶକ ବନ୍ଧୁ, ଆଶା କରୁଛି ବହୁତ ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ ହେଇଛେ, ଚ୍ୟାନେଲକେ ଆମର ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆର୍ ନିଜର ଦର୍ଶକ, ସରି, ନିଜର ରିଲେଟିଭ ସାଙ୍ଗସାଥି ମାନଙ୍କର ଭିତରେ ଜରୁର ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।